ଆସାମୀର ନାଁ ହେଉଛି ରଜତ ମହାନ୍ତି। ସେ ମୋତେ 24 ଆୱାର ଫୋନ୍ କଲା, ମେସେଜ୍ କଲା, ଖରାପ ଭିଡ଼ିଓ ପଠେଇଲା, ଅଶ୍ଳୀଳ ଫଟୋ ପଠେଇଲା। ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ ନାୟକ। ମୋର ଜଣେ ଫ୍ରେଣ୍ଡ କଟକରେ ଥିଲେ, ମୁଁ ଯାହାର ନାଁ ମେନସନ୍ କରୁନି। ସେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ତାର ଜଣେ ସାଙ୍ଗ ସହିତ ମୋତେ ସେ ପରିଚିତ କରିଥିଲା, ଯାହାର ନାଁ ହେଉଛି, ତା ନାଁ କ'ଣ, ରଜତ। ଆସାମୀର ନାଁ ହେଉଛି ରଜତ ମହାନ୍ତି। ତ ମୋତେ ଯେଉଁ ମୋ ସାଙ୍ଗ ସିଡ଼ିଏରେ ରହୁଛି, ସିଏ ତାକୁ ନମ୍ବର ଦେଇଥିଲା। ସେ ମୋତେ 24 ଆୱାର ଫୋନ୍ କଲା, ମେସେଜ୍ କଲା, ଖରାପ ଭିଡ଼ିଓ ପଠେଇଲା, ଅଶ୍ଳୀଳ ଫଟୋ ପଠେଇଲା, ଏଭ୍ରିଥିଙ୍ଗ ଜିନିଷ ପଠେଇବା ପରେ ମୋତେ ଗାଳି ଗୁଲଜ କଲା, ମୋତେ ଟଙ୍କା ବି ମାଗିଲା। ଆପଣ ଏତେ ବଡ଼ ପ୍ରଡ୍ୟୁସର ଅଛନ୍ତି, ଆପଣ ଜଣେ ଆର୍ଟିଷ୍ଟ, ଆପଣ ଆସନ୍ତୁ, ଏମିତିକି ବହୁତ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇଲା, ଯେଉଁଟାକି ମୁଁ ତାକୁ ବ୍ଲକ୍ କରିଦେଇଥିଲି। ତାପରେ ସିଏ ଆଉ ଗୋଟେ ନମ୍ବରରେ କଲ୍ କଲା। ଯେତେବେଳେ ଶୁଣିବାକୁ ପାଇଲେ ମୁଁ ରଜତ ମହାନ୍ତି କହୁଛି ବୋଲି, ମ୍ୟାଡ଼ାମ୍ ଆପଣ କାହିଁକି ରାଗୁଛନ୍ତି? ତାପରେ ପୁଣି ସେଇଟା ରିଜେକ୍ଟ କଲେ ପକେଇଥିଲି। ତା 3 ନମ୍ବର ବାଲା ହେଲା, 3 ନମ୍ବର କଥା ହେଲା, ତ ସିଏ ମୋତେ ଏଇ ମଝିରେ ଥରେ ଉଲଗ୍ନ ଅବସ୍ଥାର ଫଟୋ, ଭିଡ଼ିଓ, ଖରାପ ଯେଉଁଟା ନେକେଡ଼ ଭିଡ଼ିଓ, ଯେଉଁଟାକି ମାନେ ମୁଁ ଗୋଟେ ନାରୀ, ଯେଉଁଟା ମୁଁ ଦେଖିପାରିବେନି, ଆପଣମାନେ କହିଲେ ମୁଣ୍ଡ ଖରାପ ହେଇଯିବ, ସେଭଳିଆ ଭିଡ଼ିଓ ପଠେଇଛି। ଆପଣ ମୁଁ ପୋଷ୍ଟ କରିଦେବି ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରରେ, ସେଇଭଳିଆ ଭିଡ଼ିଓ ପଠେଇଛି। ମୋତେ ପହରଦିନ 20 ତାରିଖ ହେଇଥିଲା, 20 ତାରିଖ ଦିନ ରାତି 12ଟାରୁ 1 2ଟା ପର୍ଯ୍ୟନ୍ତ ମୋତେ ଭାଷା ମାନେ ଖରାପ ଲାଙ୍ଗୁଏଜରେ ଗାଳିଗୁଲଜ କରୁଛି। ତୁ କ'ଣ ନବୀନ ପଟ୍ଟନାୟକ ଘଇତା ହେବୁ, ମାନେ ଯେଉଁଟାକି ମୁଁ କହିପାରୁନି, ଏଇଭଳି ଅଭଦ୍ରାମି ଦେଖାଉଛି। ଆଜି ସିଏ ଆକ୍ଚୁଆଲି ମୁଁ ଯେଉଁ କଲରା କଞ୍ଚା ପନିପରିବା ଖାଉଛି ବୋଲି ଗୋଟେ ଭାଇରାଲ୍ ହେଇଥିଲା ଭିଡ଼ିଓ। ସିଏ ମୋତେ କଣ୍ଟିନ୍ୟୁ ଫୋନ୍ କରିଥିଲା କି ମ୍ୟାଡ଼ାମ୍ ଆପଣଙ୍କର ଗୋଟେ ଆମେ ମିଡ଼ିଆ ମାଧ୍ୟମରେ ଗୋଟେ ଭିଡ଼ିଓ ନେବୁ, ଆମେ ଗଣମାଧ୍ୟମରେ ସେଇଟା ଛାଡ଼ିବୁ, ଆଉ ଆପଣଙ୍କର ଫଟୋ ଦିଅ। ମୁଁ ଭଏସ୍ ଜାଣିଲା ପରେ ମୁଁ ତାକୁ କ'ଣ କଲି, କାଟିଦେଲି, ରହିଗଲି। ଆଉ ଗୋଟେ ନୂଆ ନମ୍ବରରୁ ଆସିକି ମୋତେ ମେସେଜ୍ କରୁଛି, ଅଶ୍ଳୀଳ ଭାଷାରେ ଲେଖିଛି, ଫଟୋ ପଠେଇଛି, ଯେଉଁ ପ୍ରକାର ଭାଷା ଲେଖିଛି ଆଉ କିଛି କୁହନି। ମୁଁ ବାଧ୍ୟ ହେଇକି ମଞ୍ଚେଶ୍ୱର ଥାନା ଆଇଏସ୍ଙ୍କୁ ଫୋନ୍ କରିଥିଲି କାଲି। ସେ ଆସିକି ଏବେ ବର୍ତ୍ତମାନ ସେ ଆସିକି ପହଞ୍ଚିଛି। ଆଇଏସ୍ ମଧ୍ୟ ତାକୁ ପଚରା ଉଚରା କରୁଛନ୍ତି। ସେ ମୋତେ ଭୁଲ ମାଗୁଛି, ତାପରେ ଗୋଡ଼ ତଳେ ଧରିକି ଭୁଲ ମାଗିଲା, ତାପରେ ସେ ଏଠି ଅଛି ଆଉ।